ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଗିନିଜ୍ ୱାର୍ଲଡ ରେକର୍ଡରେ ନବମ ଥର ପାଇଁ ବିନୋଦ କୁମାର ଚୌଧୁରୀ। ଦ୍ରୁତ ଟାଇପିଂରେ ଏବଂ ବିଭିନ୍ନ ଉପାୟରେ ଟାଇପ୍ କରିବାରେ ଲଗାତାର ଭାବେ ରେକର୍ଡ ସୃଷ୍ଟି କରିଛନ୍ତି JNU computer operator Binod Kumar Choudhury. ଆଖି ବନ୍ଦ କରି, ପାଟିରେ କାଠି ଧରି ଏବଂ ନାକରେ କିବୋର୍ଡରେ ଟାଇପିଂ କରି ସେ ବାରମ୍ବାର ନୂଆ ରେକର୍ଡ ସୃଷ୍ଟି କରି ବିସ୍ମିତ କରି ପକାଇଛନ୍ତି ସମସ୍ତଙ୍କୁ। କେରଳର ପ୍ରଥମ ପ୍ରେସ୍ ଫଟୋଗ୍ରାଫରଙ୍କ ପରଲୋକ। କେରଳର ପ୍ରଥମ ପ୍ରେସ୍ ଫଟୋଗ୍ରାଫର ତଥା ଜାତୀୟ ପୁରସ୍କାର ବିଜେତା ସିନେମା ଫଟୋଗ୍ରାଫର ଓ ନିର୍ଦ୍ଦେଶକ ଶିବନଙ୍କ 89 ବର୍ଷ ବୟସରେ ହୃଦଘାତରେ ମୃତ୍ଯୁବରଣ କରିଥିବା ସୂଚନା ମିଳିଛି। ଇଥୋପିଆ ବାୟୁସେନାର ଟାର୍ଗେଟ ଫେଲ୍। ବିଦ୍ରୋହୀଙ୍କୁ ଟାର୍ଗେଟ କରି ଇଥୋପିଆ ବାୟୁସେନାର ବୋମା ମାଡ଼ରେ 64 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 180 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ଚୀନ ମାର୍ଶାଲ ଆର୍ଟ ସ୍କୁଲରେ ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ଘଟଣାରେ 18 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 17 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା କଥା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବେଙ୍ଗାଲୁରୁ ମହାନଗର ନିଗମର କର୍ପୋରେଟର ରେଖା କାଦିରେଶଙ୍କୁ ଦିବାଲୋକରେ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କଲେ ଦୁର୍ବୃତ୍ତ। ହତ୍ୟାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ଦେଇଛି। ଭାରତୀୟ ଜୀବନ ବୀମା ନିଗମରେ ଅଭିକର୍ତ୍ତାଙ୍କୁ ମାତ୍ରାଧିକ ନିର୍ଯାତନା ଓ ଶୋଷଣକୁ ଅନ୍ତ କରିବା ପାଇଁ ସାରା ଦେଶରେ ଜାତୀୟ ଅଭିକର୍ତ୍ତା ମହାସଂଘ ସଭାପତି ଶୁକ୍ଲାଙ୍କ ଡାକରାରେ ଦେଶରେ କାର୍ଯ୍ୟ କରୁଥିବା 11 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟ ତଥା କମ୍ପାନୀକୁ ଆଧାର ଯୋଗାଉଥିବା ଅଭିକର୍ତ୍ତା ଗତ 16 ତାରିଖ ଠାରୁ ବିଶ୍ରାମ ଦିବସ ପାଳନ କରୁଛନ୍ତି। ସାରା ଦେଶରେ ଜୀବନ ବୀମାର ବ୍ୟବସାୟ ଠପ୍। ଅହଙ୍କାରୀ ପ୍ରଶାସନ ବିଶ୍ରାମ ଦିବସ ପାଳନର 10 ଦିନ ବିତି ଯାଇଥିଲେ ମଧ୍ୟ ପରସ୍ପର ଆଲୋଚନା କିମ୍ବା ସମାଧାନ ପାଇଁ କୌଣସି ରାସ୍ତାକୁ ସୁଗମ କରିବା ଲକ୍ଷ୍ୟ ଭ୍ରଷ୍ଟ ହୋଇ ଗର୍ବ ଓ ଅହଙ୍କାର ପାଇଁ କ୍ଷତି ସହୁଛି କମ୍ପାନୀ ଆଉ ପଲିସିଧାରୀ। ଏହି ପରିପ୍ରେକ୍ଷୀରେ କଣ କହୁଛନ୍ତି ସର୍ବଭାରତୀୟ ସ୍ତରର ଲିଆଫି ସଭାପତି ଶ୍ରୀଯୁକ୍ତ ଶୁକ୍ଲା, ଶୁଣନ୍ତୁ।
मित्रों, आज जो ये देश में Life Insurance Agent Federation of India का आंदोलन चल रहा है, ये आज और दूसरा चरण है। 26 तारीख को राष्ट्रीय कार्यकारिणी की मीटिंग है, इसके बाद तीसरे चरण की घोषणा की जाएगी। अगला चरण 3 महीने का होगा, जिसमें कई सारे प्रोग्राम रखे गए हैं। मुझे इस बात का फक्र है, खुशी है कि आज जम्मू कश्मीर, हिमाचल प्रदेश, राजस्थान, कल ही राजस्थान के राजसमंद ब्रांच की एक बड़ी मीटिंग हुई है उदयपुर डिवीजन की, और पूरा साउथ, यहाँ तक कि अंडमान निकोबार, वहाँ पे भी Life Insurance Agent Federation of India का ये आंदोलन चल रहा है। जैसा कि हमने आप लोगों से कहा था, राष्ट्रीय कार्यकारिणी का जो निर्णय था कि आंदोलन तभी खत्म होगा जो हमारी 15 सूत्री मांगों को पूरा कर दिया जाएगा। तो जो अभिकर्ता शहीद हुए हैं कोविड काल में, उनके परिवार को 1 करोड़ रुपए का तत्काल मुआवजा, जो बच्चे अनाथ हुए हैं उन बच्चों को पढ़ने के लिए पढ़ाई की पूरी जिम्मेदारी कॉरपोरेशन द्वारा लिया जाए, अभिकर्ताओं को 50 लाख रुपए का ग्रुप इंश्योरेंस, 20 लाख रुपए की ग्रेच्युटी, इसके साथ में 200 करोड़ रुपए से एजेंट वेलफेयर फंड, जिससे कभी भी किसी भी एजेंट को अगर इमरजेंसी में सहायता की जरूरत हो तो कॉरपोरेशन तत्काल उसकी मदद करे। मेडिक्लेम में न केवल अभिकर्ता बल्कि उनके बच्चों को शामिल किया जाए, उनके परिवार को शामिल किया जाए। और अब ये टाल मटोल की स्थिति नहीं चलेगी। हर बार बात करना और उसको टाल देना, ये स्थिति अब नहीं है। हमने लंबे समय तक केवल बातें कर करके, बातें सुन सुन के कान पक गए हैं। अब प्रबंधन इस बातों को मानेगा, उसके बाद आंदोलन खत्म होगा। आइए मित्रों, हम लोग आंदोलन के साथ में न केवल पूरी तरीके से जुड़े, बल्कि हर एक व्यक्ति इस बात की जिम्मेदारी ले कि खुद आंदोलन के साथ में जुड़ेगा और 10 नए लोगों को जोड़ेगा और उन 10 लोगों से रिक्वेस्ट करेगा कि वो 10 लोगों को इस आंदोलन के साथ में जोड़ें। निश्चित रूप से हम 100% सफलता पाएंगे। जय हिंद, जय लियाफिल।
ରାଜ୍ୟର 8 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଦିଆଯିବ ନିମୋନିଆ ଟୀକା। କରୋନା ସଂକ୍ରମଣର ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 30 ତାରିଖ ଠାରୁ ରାଜ୍ୟରେ ନିମୋନିଆ ମୁକ୍ତ କରିବା ପାଇଁ ଶିଶୁଙ୍କୁ ଟୀକାଦାନ କରିବାର ବ୍ୟବସ୍ଥା କରିଥିବା ସୂଚନା ମିଳିଛି। ଆଜିଠାରୁ ଶ୍ରୀ ଅଲାରନାଥଙ୍କ ପୀଠରେ ଆରମ୍ଭ ହେଲା ସ୍ୱତନ୍ତ୍ର ପୂଜା ନୀତି ଓ ରୀତି। ଶ୍ରୀ ଜଗନ୍ନାଥଙ୍କ ଗତକାଲି ସ୍ନାନ କରି ଅଣସରରେ ପଡ଼ିଯିବାରୁ ଅଲାରନାଥଙ୍କଠାରେ ଏହି ଦେବ କାର୍ଯ୍ୟ ଆରମ୍ଭ କରାଯାଇ ପରମ୍ପରା ଅନୁସାରେ ପାଳନ କରାଯାଉଥିବା ସୂଚନା ମିଳିଛି। ତତକାଳ ନାଁରେ ଲୁଟୁଛନ୍ତି ଦଲାଲ, ରେଳ ବିଭାଗ ନୀରବ ଦ୍ରଷ୍ଟା। ବ୍ରହ୍ମପୁରରୁ ସୁରଟ ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀ ଟିକଟ ପାଇଁ ଦଲାଲମାନଙ୍କ କବ୍ଜାରେ ପଡ଼ି ନାହିଁ ନଥିବା ହଟହଟା ହେଉଛନ୍ତି। ରେଳ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ପ୍ରଚ୍ଛନ୍ନ ହାତ ଥାଇ ଦଲାଲମାନେ ଏଠି ଲୁଟୁଥିବା ଅଭିଯୋଗ ହେଉଛି। ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘର ଦାବି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟରେ ଧାର୍ମିକ ଅନୁଷ୍ଠାନକୁ ଖୋଲିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ରାମ କୁମାର ପାତ୍ରଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ଦାବିପତ୍ରକୁ ଦକ୍ଷିଣାଞ୍ଚଳ ଆରଡିସିଙ୍କ ସଚିବଙ୍କୁ ପ୍ରଦାନ କରିଥିବା ସୂଚନାରୁ ପ୍ରକାଶ। କରୋନାରେ ମୃତ୍ଯୁବରଣ କରିଥିବା ପ୍ରାଥମିକ ଶିକ୍ଷକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ। ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ ବିଜୟ କୁମାର ଦାସ, ସହ ସମ୍ପାଦକ ଅଜୟ କୁମାର ପଟ୍ଟନାୟକ, ସୁରେନ୍ଦ୍ର ଗୌଡ଼, ସୁନୀଲ କୁମାର ପାଣିଗ୍ରାହୀ, ବିଷ୍ଣୁଚରଣ ମିଶ୍ର, ଶଙ୍କର ପ୍ରସାଦ ଜେନା, ଅଲେଖ ବେହେରା, ବିଶ୍ୱଜିତ ଦାସ, ଦାଶରଥୀ ଜେନା ଓ ବିଇଓ ଭାସ୍କର ଲେଙ୍କାଙ୍କ ଉପସ୍ଥିତିରେ ମୃତ ଶିକ୍ଷକ ତାରା ପ୍ରସାଦ ଦାସ, ସୂର୍ଯ୍ୟକାନ୍ତ ଗୌଡ଼, କାଳୀଚରଣ ଚୌଧୁରୀ, ଭାରତ ସ୍ୱାଇଁ, ଦେବପ୍ରସାଦ ମହାପାତ୍ରଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ସୂଚନା ମିଳିଛି। ହିଞ୍ଜିଳି ପୋଲିସର ଜୁଆ ଆଡ୍ଡା ଚଢାଉ, 13 ଜୁଆଡି ଗିରଫ, ପାଖାପାଖି 1 ଲକ୍ଷ ଟଙ୍କା ଜବତ କରିଥିବା ସୂଚନା ମିଳିଛି। ହିଞ୍ଜିଳି ଥାନା ଆଇଆଇସି ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ବରପଲ୍ଲୀ ଗାଁରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି ଏହି ସଫଳତା ହାସଲ କରିଥିବା ଆମ ହିଞ୍ଜିଳି ପ୍ରତିନିଧି ଅମର ଡାକୁଆଙ୍କ ରିପୋର୍ଟ। ଆଜି ଭାରତୀୟ ବିକାଶ ପରିଷଦ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅର୍ଥ ବାଟମାରଣା ପ୍ରତିବାଦରେ ଏକ ଦାବିପତ୍ର ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। 2015-16 ଆର୍ଥିକ ବର୍ଷ ଠାରୁ 2018-19 ଆର୍ଥିକ ବର୍ଷ ମଧ୍ୟରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଧାୟକ ପାଣ୍ଠିରୁ 45 ଲକ୍ଷ ଟଙ୍କାର ବୃକ୍ଷ ଆଚ୍ଛାଦିତ ଜାଲି କ୍ରୟ କରିବା ଦର୍ଶାଇ ଅର୍ଥ ହରିଲୁଟ କରିଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ଏହି ମର୍ମରେ ଏକ ଦାବିପତ୍ର ଭିଜିଲାନ୍ସ ଏସ୍ପିଙ୍କୁ ଦେବା ସହ ଅର୍ଥ ଜାଲିଆତର ତଦନ୍ତ କରିବା ପାଇଁ ନିବେଦନ କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।